ସେନା ଅଧିକାରୀଙ୍କୁ ସାହସିକତା ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାହସିକତା ପାଇଁ ଶୌର୍ଯ୍ୟ ଚକ୍ର ପାଇଲେ ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରା। ସ୍ୱତନ୍ତ୍ର ଉତ୍ସବରେ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ନୌସେନାରେ କାର୍ଯ୍ୟରତ ଅଛନ୍ତି ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରା। 2023 ମାର୍ଚ୍ଚ ମାସରେ ଓଏନ୍ଜିସି ଇନ୍ଧନ ଉତ୍ପାଦନ ସଂରକ୍ଷଣ ଏବଂ ଅଫଲୋଡିଂ ଜାହାଜରେ ଅପରେସନାଲ ଏମର୍ଜେନ୍ସି ନେଇ ରିପୋର୍ଟ କରାଯାଇଥିଲା। ଜାହାଜର ଇନ୍ଧନ ଉତ୍ତୋଳନ ବ୍ୟବସ୍ଥାରେ ମାଛଧରା ଜାଲ ଫସିଯିବାରୁ ହଠାତ୍ କାର୍ଯ୍ୟ ବନ୍ଦ କରିବାକୁ ପଡ଼ିଥିଲା। ଆଉ ଏଥିପାଇଁ ଭାରତୀୟ ନୌସେନାର ସହାୟତା ଲୋଡ଼ାଯାଇଥିଲା। ଏଥିରେ ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରା ଡାଇଭିଂ ଅପରେସନରେ ଯାଇ ଗଭୀର ଜଳରାଶିରେ ପ୍ରବେଶ କରିଥିଲେ। 1800 ଫୁଟ ଗଭୀରକୁ ଯାଇ ଅନେକ ବାଧାବିଘ୍ନକୁ ଭ୍ରୂକ୍ଷେପ ନ କରି ସଫଳତାର ସହିତ ଜାହାଜର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ 100 ଫୁଟ ପାର କରି ଟରେଷ୍ଟ ଅଞ୍ଚଳରେ ପହଞ୍ଚିଥିଲେ ଏବଂ ବୀରତାର ସହିତ ଦେଖାଇଥିବା ସାହସ ପାଇଁ ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରାଙ୍କୁ ଶୌର୍ଯ୍ୟଚକ୍ର ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଅଦମ୍ୟ ସାହସ ଏବଂ ସାହସିକତାର ପୁରସ୍କାର, ସାହସିକତାର ଉଦାହରଣ ଦେଖାଇଛନ୍ତି ଓଡ଼ିଆ ଯବାନ ଜଣକ। ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଅପରେସନାଲ ଏମର୍ଜେନ୍ସି ସମୟରେ ଯେଉଁ ଯବାନମାନେ ରହିଛନ୍ତି, ସେମାନେ ନିଜ ଜୀବନକୁ କେଉଁଭଳି ଭାବରେ ବାଜି ଲଗାଇ ସାହସିକତା ପ୍ରଦର୍ଶନ କରିଥାନ୍ତି ଏବଂ କେଉଁଭଳି ଭାବରେ ଅନେକ ବିପରୀତ ପରିସ୍ଥିତିରୁ ମଧ୍ୟ ନୌସେନା ହେଉ, ଭାରତୀୟ ବାୟୁସେନା ହେଉ ବା ସ୍ଥଳସେନାର ଯବାନମାନେ ନିଜର ଜୀବନକୁ ମଧ୍ୟ ଖାତିର ନ କରି ଦେଶ ସେବାରେ ନିଜକୁ ସମର୍ପିତ କରିଥାନ୍ତି, ତାହାର ଉଦାହରଣ ଏହା ହେଉଛି। ତେଣୁ ଯେଉଁଭଳି ଭାବରେ ଆମେ କହି ରଖୁଛୁ ପୁଣି ଥରେ, ସେନା ଅଧିକାରୀଙ୍କୁ ଆଜି ରାଷ୍ଟ୍ରପତି ଶୌର୍ଯ୍ୟ ଚକ୍ର ପୁରସ୍କାର ପ୍ରଦାନ କରିଛନ୍ତି। ଏକ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ ଉତ୍ସବର କାର୍ଯ୍ୟକ୍ରମରେ ସାହସିକତା ପାଇଁ ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରାଙ୍କୁ ଏହି ଶୌର୍ଯ୍ୟ ଚକ୍ର ପୁରସ୍କାର ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଏକ ସ୍ୱତନ୍ତ୍ର ଉତ୍ସବରେ ପୁରସ୍କାର ପ୍ରଦାନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ନୌସେନାରେ କାର୍ଯ୍ୟରତ ଅଛନ୍ତି ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରା। 2023 ମାର୍ଚ୍ଚ ମାସରେ ଓଏନ୍ଜିସିର ଇନ୍ଧନ ଉତ୍ପାଦନ ସଂରକ୍ଷଣ ଏବଂ ଅଫଲୋଡିଂ ଜାହାଜରେ ଏକ ଅପରେସନାଲ ଏମର୍ଜେନ୍ସି ନେଇ ରିପୋର୍ଟ କରାଯାଇଥିଲା। ଜାହାଜର ଇନ୍ଧନ ଉତ୍ତୋଳନ ବ୍ୟବସ୍ଥାରେ ମାଛଧରା ଜାଲ ଫସିଯିବାରୁ ହଠାତ୍ କାର୍ଯ୍ୟ ବନ୍ଦ କରିବାକୁ ପଡ଼ିଥିଲା ଏବଂ ଏତେ ଗଭୀରତାରେ ରହିଥିବା ମାଛଧରା ଜାଲ ଯେତେବେଳେ ଓଏନ୍ଜିସିର ଉତ୍ପାଦନ ଏବଂ ସଂରକ୍ଷଣ ପ୍ରଣାଳୀରେ ବାଧା ସୃଷ୍ଟି କରିଥିଲା, ତାହା ଏକ ପ୍ରକାର ଏମର୍ଜେନ୍ସି ପରିସ୍ଥିତି ସୃଷ୍ଟି କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଉଦିତ ରାଜ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଉଦିତ, ଯେଉଁଭଳି ଭାବରେ ଓଡ଼ିଆ ଯବାନ ଜଣକ ନିଜର ସାହସିକତା ପ୍ରଦର୍ଶନ କରିଛନ୍ତି ଏବଂ ରାଷ୍ଟ୍ରପତି ତାଙ୍କୁ ଶୌର୍ଯ୍ୟ ଚକ୍ର ପୁରସ୍କାର ପ୍ରଦାନ କରିଛନ୍ତି, କେଉଁଭଳି ଭାବରେ ନିଜର ସାହସିକତା ପ୍ରଦର୍ଶନ କରିଥିଲେ ଓଡ଼ିଆ ଯବାନ ଜଣକ?
ସାହସିକତା ପାଇଁ 80 ଜଣ ସେନା ଅଧିକାରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ତାର ଭିତରେ 12 ଜଣଙ୍କୁ ମରଣୋତ୍ତର ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ସେ ଭିତରେ କୀର୍ତ୍ତି ଚକ୍ର ଆୱାର୍ଡ ରହିଛି, ଶୌର୍ଯ୍ୟ ଚକ୍ର ଆୱାର୍ଡ ରହିଛି, ସେନା ମେଡାଲ ମଧ୍ୟ ରହିଛି। କିନ୍ତୁ ତାର ଭିତରେ ଓଡିଶାର ଯୋଉ ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରାଙ୍କୁ ଶୌର୍ଯ୍ୟ ଚକ୍ର ପୁରସ୍କାର ମିଳିଛି, ତାହା ପାଇଁ ପୁରା ରାଜ୍ୟ ଗର୍ବିତ। କାରଣ ଯୋଉ କାହାଣୀ ଆପଣ ଶୁଣିଛନ୍ତି, ଯୋଉ କଥା, ଯୋଉ ସାହସିକତା ଦେଖାଇଥିଲେ ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରା, ଯେତେବେଳେ କାକିନାଡରେ ଏକ ଜାହାଜ ଫସି ରହିଥିଲା, ଯାହାକି ଓଏନଜିସିର ଏକ ଜାହାଜ, ଯୋଉ ଜାହାଜରେ ତୈଳ ଉତ୍ତୋଳନ କରାଯାଏ, ସଂରକ୍ଷଣ କରି ରଖାଯାଏ, ସେ ଜାହାଜ ଯେତେବେଳେ ଫସି ରହିଥିଲା ଏବଂ ଯୋଉ ଏମର୍ଜେନ୍ସି ସ୍ଥିତି ସୃଷ୍ଟି ହୋଇଥିଲା ସମୁଦ୍ର ଭିତରେ, କି ଜାହାଜର ଉତ୍ତୋଳନର ଯୋଉ ସମୟରେ ଏଭଳି ଏକ ବିପଦ ଆସିଥିଲା, ଯୋଉ ବିପଦକୁ ସାମ୍ନା କରିଥିଲେ ନିଜେ ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରା। ଏବଂ ସେ ବିପଦ ସମୟରେ ନିଜେ ଲେଫ୍ଟନାଣ୍ଟ ବେହେରା ଜାହାଜର ଏଇ ବିପଦରୁ ଉଦ୍ଧାର କରିବା ପାଇଁ ସମୁଦ୍ର ଭିତରକୁ, ଗଭୀରତା ଭିତରକୁ ଲମ୍ଫ ପ୍ରଦାନ କରିଥିଲେ ଏବଂ ସ୍କୁବା ଡାଇଭିଂ କଥା ଆପଣ ଶୁଣିଥିବେ। ତେଣୁ ଯୋଉ ସ୍କୁବା ଡାଇଭିଂ ଟିମ୍ ଯାଇଥିଲା, ତାର ଲିଡ୍ କରିଥିଲେ ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରା ଏବଂ ସମୁଦ୍ର ଭିତରକୁ ଯାଇ ସବୁ ବିପଦକୁ ସାମ୍ନା କରି, ସବୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି, ମୁକାବିଲା କରି, ସାହସିକତା ଦେଖାଇ ଏବଂ ଦେଶର ସେବାକୁ ଗୁରୁତ୍ୱ ଦେଇ, ପ୍ରାଥମିକତା ଦେଇ, ନିଜ ଜୀବନକୁ ବାଜି ଲଗାଇ ସେ ସେଇ ବିପଦରୁ ଜାହାଜକୁ ମୁକୁଳାଇଥିଲେ ଏବଂ ସେ ବିପଦ ଟଳିଥିଲା। ଯୋଉଥିପାଇଁ, ସେ କାହାଣୀ ପାଇଁ ବା ସେଇ ଘଟଣା ପାଇଁ, ତାଙ୍କର ସାହସିକତା ପାଇଁ ଆଜି ପୁରସ୍କାର ମିଳିଛି। ତାଙ୍କୁ ଶୌର୍ଯ୍ୟଚକ୍ର ପୁରସ୍କାରରେ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ସବୁଠୁ ରୋଚକ କଥା ହେଲା ତପନ, ଯେତେବେଳେ ଆଜି ଏ ସମ୍ମାନକୁ ଗ୍ରହଣ କରିଛନ୍ତି ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରା, ତାଙ୍କର ଯୋଉ ପ୍ରତିକ୍ରିୟା ଥିଲା, ଇଏ ସାହସିକତା ସେ ଯୋଉ ଦେଖେଇଥିଲେ, ସେ ସାହସିକତା ତାଙ୍କର କଳ୍ପନା ବାହାରେ ଥିଲା। ସେ ସମୟରେ ସେ ଯାହା କରିଥିଲେ, ତାହା କହିଛନ୍ତି। ତା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଏ ସମ୍ମାନକୁ ଗ୍ରହଣ କରିବା ପରେ ନିଜକୁ ସେ ଗର୍ବିତ ମନେ କରୁଛନ୍ତି ଜଣେ ଓଡିଆ ହିସାବରେ, କାରଣ ସାମ୍ନାରେ ଥିଲେ ଜଣେ ଓଡିଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ଠାରୁ ଏ ବୀରତ୍ୱର ଯୋଉ ସାହସିକତାର ଏ ପୁରସ୍କାର, ଏ ସମ୍ମାନକୁ ଗ୍ରହଣ କରିଛନ୍ତି ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରା।
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା ଯେ ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରା ସାହସିକତା ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରାଙ୍କୁ ସାହସ ଏବଂ ବୀରତ୍ୱ ପାଇଁ ଏ ଶୌର୍ଯ୍ୟ ଚକ୍ର ପୁରସ୍କାର ପ୍ରଦାନ କରିଛନ୍ତି ଆଜି ରାଷ୍ଟ୍ରପତି।